Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର କପିରାଇଟ୍ ଟୁ ଓସ୍ତା ତରଫରୁ କଣ୍ଡକ୍ଟ କରାଯାଇଥିବା FA1 ଏକ୍ଜାମର ଜେନେରାଲ ସାଇନ୍ସର ପୂର୍ବରୁ ଆମେ ପିରିୟଡ଼ିକ୍ ଟେଷ୍ଟର ଆନ୍ସର କି ଦେଖିଦେଇଛେ। ତ ଏବେ ଆମେ ତାର ମଲ୍ଟିପୁଲ ଆସେସମେଣ୍ଟ ଦେଖିବା, ଠିକ ଅଛି? ତ ମଲ୍ଟିପୁଲ ଆସେସମେଣ୍ଟର ଆନ୍ସର କି ଆମେ ଦେଖିବା। ତ ସମସ୍ତେ ଜଲ୍ଦି ଜଲ୍ଦି ସେୟାର କରିନେବା, ସମସ୍ତେ ଜଏନ୍ କରିଯାଆନ୍ତୁ, ଆମେ ଆଗକୁ ବଢ଼ିବା, ଠିକ ଅଛି? ତ ଆନ୍ସର କି ଗୁଡ଼ିକ ଆଲୋଚନା କରିବା ଏବଂ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ କରିନେବା, ଯାହାଫଳରେ ଆଗାମୀ ସମୟର ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ଆନ୍ସର କି ତ ସର୍ବପ୍ରଥମେ ଆମେ ନୋଟିଫିକେସନ ପାଇଯିବା। ତ ୟା ପରେ ଆମେ ଇଂଲିଶର ଆନ୍ସର କି ନେଇକି ଆସିବା, ଠିକ ଅଛି? ତ ଦେଖ, ପ୍ରଥମ ରହିଛି ୟୁନିଟ୍ 1, ମୌଖିକ ପ୍ରଶ୍ନ ରହିବ। ଅବକ୍ଷେପଣ ପ୍ରତିକ୍ରିୟାରେ କି ପ୍ରକାର ଲବଣ ସୃଷ୍ଟି ହୁଏ? ଏଇଟା ଯୋଉଟା ସୃଷ୍ଟି ହୁଏ କଣ ହେଲା? NaCl। Okay. ସେମିତି ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ ଧଳା ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୁଏ? ଆମେ ପଢୁଥିଲେ କାଲି ପ୍ରାକ୍ଟିସ ସେଟ୍ରେ, ଏଇଟା କଣ? ଧୂସର ରଙ୍ଗ ହେଇଥାଏ, ହେଲା? ପ୍ରାକ୍ଟିସ ସେଟ୍ରେ କ୍ୱେଶ୍ଚିନ୍ କରିଥିଲେ ଧୂସର ରଙ୍ଗ ବୋଲି। ସେମିତି ଦେଖ, ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହେଉଥିଲେ ତାହା କେଉଁ ପ୍ରକାର ପ୍ରତିକ୍ରିୟା? ଆୟନ ହେଲେ କଣ? ଏଟା ଦ୍ୱୈତ ବିସ୍ଥାପନ ହେଇଯିବ, ଦ୍ୱୈତ ବିସ୍ଥାପନ ହେଲା, ଠିକ ଅଛି। ଧାତବ ଅକ୍ସାଇଡ ସହ ଅମ୍ଳ ପ୍ରତିକ୍ରିୟା କଲେ କେଉଁ ଦୁଇଟି ଉତ୍ପାଦ ଦିଏ? ଧାତବ ଅକ୍ସାଇଡ ସହ ଅମ୍ଳ ପ୍ରତିକ୍ରିୟା କଲେ କେଉଁ ଦୁଇଟି ଉତ୍ପାଦ ଦିଏ? ଅମ୍ଳ, ଧାତବ ଆଉ ଧାତବ ଅକ୍ସାଇଡ ଆଉ ଅମ୍ଳ ପ୍ରତିକ୍ରିୟା କଲେ କଣ ହବ? ଲବଣ ପ୍ଲସ ଜଳ ଆସିଯିବ, ହେଲା? ଲବଣ ଆଉ ଜଳ, ଠିକ ଅଛି। ତେବେ ଦେଖିବା 5 ନମ୍ବର ପ୍ରଶ୍ନ। ହଁ, ଏଇଠି ଅଛି। ଆଲକାଲି କାହାକୁ କୁହନ୍ତି? ଆଲକାଲି ହେଲେ କଣ? ଆଲକାଲିଟା ହଉଛି ଗୋଟେ କ୍ଷାରକ, ଆଲକାଲିଟା ହଉଛି ଗୋଟେ କ୍ଷାରକ, ଠିକ ଅଛି। ନେକ୍ସଟ ଦେଖିବା ୟୁନିଟ 2। ୟୁନିଟ 2 ରେ ଦେଲା କଣ? ଉପଯୁକ୍ତ ଶବ୍ଦ ବାଛି ଯୋଡ଼ି ନିର୍ଣ୍ଣୟ କର, ଯୋଡ଼ିବ। ଦେଖ କିଏ କାହା ସହିତ ଲିଙ୍କ। ଟାୟାଲିନଟା କୋଉଠି? ଟାୟାଲିନ ଏଟା ହଉଛି ମୁଖ ଗହ୍ୱର, ଠିକ ଅଛି। ଲବଣାମ୍ଳ କୋଉଠି? ଲବଣାମ୍ଳଟା କୋଉଠି ହୁଏ? ଏଟା ପାକସ୍ଥଳୀରେ। ଅଗ୍ନାଶୟ ରସ କୋଉଠି ହବ? ଏଟା ଗ୍ରହଣୀରେ ହବ ଅଗ୍ନାଶୟ ରସ, ହେଲା। ସେମିତି ଆନ୍ତ୍ରିକ ରସ, ଆନ୍ତ୍ରିକ ରସଟା କୋଉଠି? ଆନ୍ତ୍ରିକ ରସଟା ଇଲିୟମ, ହେଲା। ଆଉ ଇଲେକ୍ଟ୍ରୋଲାଇଟ ଏଟା ହବ କଣ? କ୍ଷୁଦ୍ରାନ୍ତ, ଠିକ ଅଛି। ସେମିତି ୟୁନିଟ 3 ମଧ୍ୟ ଦେଖାଦେଇଛି ସେଇ ସ୍ତମ୍ଭ ମିଳନ। ଅଦ୍ରାବ୍ୟ ଲବଣ ଯୋଉଟା, ଅଦ୍ରାବ୍ୟ ଯୋଉଟା ଏଟା କଣ? ଦ୍ରବଣ, ଦ୍ରାବ୍ୟ ହବନି, ଏଟା ଅବକ୍ଷେପଣ ହେଇଗଲା। ଆୟନ ବିନିମୟ ହେଲେ ଏବେ ଆମେ କହୁଥିଲେ ଦ୍ୱୈତ ବିସ୍ଥାପନ ବୋଲି ଆଲୋଚନା କରୁଥିଲେ ପୂର୍ବ କ୍ୱେଶ୍ଚିନ୍ ଆନ୍ସରରେ। ସେମିତି H3O+ ଅଛି, ଏଟା କଣ ହବ? ଏଟା ଜଳ ଅଣୁ ସହିତ ମିଳିତ ହବ। S plus କାଟାୟନଟା କଣ? ଅମ୍ଳ। ଆୟନ ବୃଦ୍ଧି ହେଲେ କ୍ଷାରର ଗାଢ଼ତା, ଆୟନ ବଢିଲେ ଏଟା କ୍ଷାରର ଗାଢ଼ତା ଉପରେ, ତ ଏଟା ହବ 1, ଠିକ ଅଛି। ତିନିଟା ୟୁନିଟର ତୁମମାନେ ଦେଖିସାରିଲ। 4 ନମ୍ବର ୟୁନିଟ ହେଲା, ଦେଖ ଆସ୍ପ୍ରିନ ଔଷଧ କେଉଁଠାରେ ଅବଶୋଷଣ ହୁଏ? ଆସ୍ପ୍ରିନଟା କୋଉଠି ହୁଏ? ଅବଶୋଷଣ ହୁଏ କୋଉଠି? ପାକସ୍ଥଳୀରେ, ଠିକ ଅଛି। ବୃହଦନ୍ତରେ କାହାର ଅବଶୋଷଣ ହୁଏ? ତ ବୃହଦନ୍ତରେ ଜଳର ଅବଶୋଷଣ ହୁଏ। ସେମିତି କହିଲା ମାନୋମିଟର ସାହାଯ୍ୟରେ କଣ ମପାଯାଏ? ପ୍ରଥମ ବିଷୟରେ ପଢିଛେ ଲାଇଫ ସାଇନ୍ସ, ମୂଳଜ ଚାପ। ତାପରେ କହିଲା ହୃତ୍ପିଣ୍ଡର କେଉଁ ପାର୍ଶ୍ୱରେ ଥିବା ଅଳନ୍ଦି ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ, ଏଇଟା ଅପରିଷ୍କାର ଯୋଉଟା ରହିଲା କଣ? ଅମ୍ଳଜାନ ମାନେ ଅପରିଷ୍କାର ରକ୍ତ, ଏଟା କୋଉଠି ଯାଏ? ଏଟା ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱ ନହେଲେ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ତ ଅପରିଷ୍କାର ନୁହେଁ, ଏଟା ଦକ୍ଷିଣ ପାର୍ଶ୍ୱ। ଉଦ୍ଭିଦର ଜଳ ପରିବହନ ଆଉ ପୋଷକ ପରିବହନ କାହାର ମିଳିତ ପ୍ରଭାବ ଦେଖାଯାଏ? ଗୋଟେ ହେଲା ଜଳ ପରିବହନ ଆଉ କଣ ତୁମର ଅଛି ତାର ପୋଷକ ପରିବହନ, ଏଟା କଣ? ଜାଇଲେମ ଆଉ ଫ୍ଲୋଏମ। ଜାଇଲେମ ରହିଲା, ଫ୍ଲୋଏମ।
ପକା କଥା, ଏଇ ଦୁଇଟା ଯାକ ଉପରେ ମିଳିତ ଇଏରେ ପ୍ରଭାବ ଦେଖାଯାଏ। ଠିକ ଅଛି। ତ ଇଏ ଥିଲା ତୁମର ମଲ୍ଟିପୁଲ ଆସେସମେଣ୍ଟର ଆନ୍ସର କି ସାଇନ୍ସର। ତ ୟା ପରେ ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଇନଭେଷ୍ଟମେଣ୍ଟକୁ ନେଇକି ଆସିବା ଗୋଟେ ଅଦର ପାର୍ଟରେ। ଠିକ ଅଛି। ତ ଯୋଉମାନେ ବି ଅଛ, ସେୟାର କରିଦିଅ। ଯୋଉମାନେ ପିରିୟଡିକ ଟେଷ୍ଟର ଆନ୍ସର କି ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକୁ ଯିବା। ତ ଗୋଟେ ପ୍ଲେ ଲିଷ୍ଟରେ ଆମର FA1ର ଆନ୍ସର କି ଟୋଟାଲ ଅଛି। ତ ଓସ୍ତାର ଯାହା ରହିଛି ସମ୍ପୂର୍ଣ୍ଣ ଆନ୍ସର କି ସେଇଠି ଆଭେଲେବୁଲ ହେଇଯିବ। ଠିକ ଅଛି। ସେ ପ୍ଲେ ଲିଷ୍ଟ ତୁମେ ଦେଖିଦେଇପାରିବ। Thank you.